ନାୟକ ବର୍ତ୍ତମାନ ପାର୍ଟିର କିଛି କୌଣସି ନାହିଁ। ସେ ତାଙ୍କୁ କିନ୍ତୁ ମାନେ ମୁଁ ଯେହେତୁ ସିଏ ବି ଆସ୍ପିରାଣ୍ଟ ଜଣେ ଥିଲା, ମୁଁ ବି ଆସ୍ପିରାଣ୍ଟ ଥିଲି। ସେ କହିବ ଯେ ଇଏ ମାନେ ବିରୁଦ୍ଧରେ ମୋର କହୁଛି ବୋଲି, ଯୋଉଟା କି ସେ ନ ହେଇକି ବି କହୁଛି, ଆପଣଙ୍କ ଚ୍ୟାନେଲକୁ କହୁଛି। ମୋର ଶୁଣ, ଚ୍ୟାନେଲ ତାର ବାଟରେ ବାଜୁଛି, ମୁଁ କଣ ସେଥିରେ କିଛି ଅଛି କି? କିଛି ନାହିଁ। କିନ୍ତୁ ସିଏ ଭାବୁଛି ଅଗସ୍ତ୍ୟ ବେହେରା ସେଥିରେ ଅଛି ବୋଲି, ତା ଭାବିବା ସମ୍ପୂର୍ଣ୍ଣ ଭୁଲ। କାରଣ ଆମେ ରାଜନୀତି କରୁଛୁ ଏଇଭଳି ଛୋଟିଆ, ତୁ ଜାଗା କୋଉଠି କାହାର ଖାଇଲୁ, ସେ ଲୋକ ତ କମ୍ପ୍ଲେନ କରୁଛନ୍ତି ନା, ଆମର ଏଥିରେ କହିବାର କଣ ଅଛି?
ଆଜ୍ଞା। ଆପଣଙ୍କର ମତଟା କଣ ରହୁଛି? ଆପଣଙ୍କର ମତଟା କଣ ରହୁଛି?
ଯୋଉଟା ଉଚ୍ଚସ୍ତରୀୟ ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ସିଏ ଯଦି ସେଠିକାର ଲୋକ ସେମାନେ ଅବଜେକ୍ସନ କରିଛନ୍ତି ତା ନାଁରେ, ମାନେ ମୋ କହିବା କଥା ସେଟା ତ ସମ୍ପୂର୍ଣ୍ଣ ମାନେ ଭୁଲ। ଜଣଙ୍କ ଜାଗାକୁ ଜବରଦସ୍ତି କରିବା, ମୋ ବ୍ୟକ୍ତିଗତ ହିସାବରେ ମୁଁ କାହା ଜାଗାଟା ଜବରଦସ୍ତି ନେବି, ସେଟା ଭୁଲ ନାହିଁ କି?
ଭୁଲ ଅଛି ନିହାତି।
ଭୁଲ ରହିବ। ସେଇଟା କଣ ହେଇଛି, ଯେହେତୁ ତାର ଅଥରିଟି କିଏ, ଯୋଉମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଥରିଟି ସେମାନେ। ତେଣୁକରି ଆମେ କହିବାଟା, ଯେହେତୁ ଆମ ପାଖରେ କିଛି ଡାଟାବେସ୍ ନାହିଁ, ଆମେ କହିବାଟା ବୋକାମି ଆମର ହବ। ବୁଝିଲେ କି? ଡାଟାବେସ୍ ଟା ପାଇଲା ପରେ ସେ ଲୋକ ଆକ୍ଚୁଆଲି ଡକୁମେଣ୍ଟାରୀ ଦେଖେଇବେ ଯେ ନାଇଁ, ଜାଗାଟା ୟା ନାଁରେ ଥିଲା, ୟା ନାଁରୁ ହଡପ କରି ଚନ୍ଦ୍ର ପାଖରେ ନେଇଛି, ହେଲେ ସେ ଅଲଗା ପାର୍ଟ। ତେଣୁକରି ଆମ ପାଖରେ କିଛି ବର୍ତ୍ତମାନ ମୋ ପାଖରେ ଡାଟା ନାହିଁ। ଆଉ ମୁଁ ଯଦି କହିବି ସେ ଜଣେ ଆସ୍ପିରାଣ୍ଟ ପ୍ରାର୍ଥୀ ଥିଲା, ସେ ତାକୁ ଆମକୁ ନିର୍ବାଚନରେ ଆମକୁ ସହଯୋଗ କଲା ନାହିଁ, ତେଣୁକରି ସେ ପାର୍ଟ ଅଲଗା। ଏବେ କହିଲେ ସେଟା କହିବେ ଯେ ଇଏ ଅହଙ୍କାରରେ କହୁଛି ବୋଲି।
ଆଚ୍ଛା, ଏବେ ସନ୍ତୋଷ ନାୟକ କୋଉ ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟିର?
କିଛି କୌଣସି ଦାୟିତ୍ୱରେ ତାକୁ ଦିଆହେଇନି। ସେ ଯେହେତୁ ଦଳ ବିରୋଧୀ କାମ କରିଛି, ତାକୁ ସେଇଠି ରଖାହେଇଛି, କାହାକୁ ସସ୍ପେଣ୍ଡ କରାହେଇନି। କିନ୍ତୁ ସେ କୌଣସି ତାକୁ ପ୍ରୋଗ୍ରାମରେ ଡକାଯାଉ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମରେ ତାକୁ ଡକାଯାଉ ନାହିଁ।
ଆଚ୍ଛା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରତି କଣ ଆକ୍ସନ ନିଆଯିବ? ମାନେ ଯୋଉ ଏଇଗୁଡା ଯୋଉ
ଆକ୍ସନ, ବହୁତ ଲୋକ ନିର୍ବାଚନରେ ଯୋଉମାନେ ସବୁ ଆସ୍ପିରାଣ୍ଟ ଥିଲେ, ସେମାନେ ସବୁ ଦଳ ବିରୋଧୀ କାମ କଲେ, ସେମାନଙ୍କୁ କାହାକୁ କିଛି କରାଯାଇନି। ସେମାନେ ସେମିତି ଥାଆନ୍ତୁ, କିଛି ତାଙ୍କ ପାଖରେ କିଛି ଲୋକ ପକ୍ଷ ନାହିଁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିଏ ଗଲା ଗଲା, ଆଉ ଯୋଉମାନେ ଆସିଲେ ନାହିଁ ତାଙ୍କୁ କଣ ଫାଶୀ ଦେଇଦବା ନା କଣ?
ଯାହା ମଧ୍ୟ ସୁରେଶ ପୂଜାରୀ ବି ମଧ୍ୟ କହିଛନ୍ତି ଯେ ମୁଁ ତାଙ୍କର ସେ ହାତ ବି ମଧ୍ୟ ଛାଡି ଦେଇଛନ୍ତି, ଯାହାକି ଏଇଭଳିଆ useless ଲୋକମାନଙ୍କ ସହିତ।
କିଛି ନାହିଁ, ସୁରେଶ ପୂଜାରୀ ଜଣେ ଭଦ୍ର ଲୋକ, ସେ ତା ନାଁ ନେଇକି ବିକି ଖାଇବା କଥା। ମୋ କହିବା ତେଣୁକରି ସେଟା ସେ ମାନେ ଭୁଲ କଥା କରୁଛି। କରିବ ସେ ବଞ୍ଚିବା, ନିଜେ ବଞ୍ଚିବା ପାଇଁ ତ କା ନାଁ ନବ ନା। କିନ୍ତୁ ତାଙ୍କର କୌଣସି ରୋଲ ନଥିବ ଏଥିରେ କିଛି।
ଆଜ୍ଞା।
ତାଙ୍କର କିଛି କୌଣସି ରୋଲ ନଥିବ। ସେ ଆକ୍ଚୁଆଲି ସେଠି ତ ତମ ଚ୍ୟାନେଲ ମଧ୍ୟ ମୁଁ ଦେଖିଲି, ସୁରେଶ ପୂଜାରୀଙ୍କୁ ସେ ଷ୍ଟେଟମେଣ୍ଟ ନେଇଛନ୍ତି ସେ। ତେଣୁକରି ସେ ତ କହିଦେଲେ କି ସେ ମୋର ତା ସାଙ୍ଗେ କିଛି କୌଣସି ସମ୍ପର୍କ ନାହିଁ। ଆଉ କିଏ କଣ ମାନେ କୁଆଡେ ଜବରଦସ୍ତି କରିବ, ମାଫିଆଗିରି କରିବ, ସେଥିରେ କଣ ଲିଡର ମାନଙ୍କର ପ୍ରୋତ୍ସାହନ ଥାଏ କି ନଥାଏ?
ଆଚ୍ଛା ଆଜ୍ଞା, ଯୋଉ ଗଣମାଧ୍ୟମର ପ୍ରତିନିଧି, ଆମ ପ୍ରତିନିଧି ମାନଙ୍କୁ ମଧ୍ୟ ଧମକ ଚମକ ମଧ୍ୟ ଦେଉଛି ତାଙ୍କୁ ଆକ୍ରମଣ କରିବା ପାଇଁ।
ସେଟା ତା ବ୍ୟକ୍ତିଗତ ସାମ୍ବାଦିକତା ଗୋଟେ ଶୁଣନ୍ତୁ, ସାମ୍ବାଦିକତା ସତ୍ୟ ମୋର କହିବା କଥା, ସାମ୍ବାଦିକତା ସତ୍ୟର ଉନ୍ମୋଚନ କରାଯାଏ।
ଏ ନେଇ ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଯିଏ ଆସେ ଯୋଉଟା କି ଯୋଉ ମୁଁ ବି ଆପଣଙ୍କର ଚ୍ୟାନେଲ ଦେଖୁଥିଲି, ସେଇଠି ଯୋଉ ଲୋକର ଜାଗା ସେମାନେ ସେ ନିଜେ ଅବଜେକ୍ସନ ଦେଇଛନ୍ତି। ତେଣୁକରି ତାର ଅଥରିଟି ହଉଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ। ସେମାନେ ଖୋଳିକି ବାହାର କରିବା ଯେ ପ୍ରକୃତରେ ଜାଗା କାହାର। ଆଉ ଯଦି ସେ କଞ୍ଚକ ତାଙ୍କର ନେଇ ସେଟା ବାହାରିବ, ସେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ତେଣୁକରି ଏଇଟା ଶୁଣନ୍ତୁ, ମୋର ପ୍ରତିକ୍ରିୟା ଆଉ କଣ ରହିବ? ମାନେ ସେଠି ମାନେ ଏନକ୍ୱାରି କଲା ପରେ ତ କଣ ଗୋଟେ ଆସିବ ନା। ଆଉ ଏନକ୍ୱାରି ନ ହେଇକି ଆମେ କଣ କହିବା? ଆଉ ଦୋଷୀ ତ କହିପାରିବାନି ନା, ସେ କରିଛି ନ କରିଛି, ସେ କଣ କରିଛି ଆମେ କହିପାରିବାନି। ହୁଁ ହୁଁ ହୁଁ
ତ ଭାରତୀୟ ଜନତା ପାର୍ଟି ଏଇଗୁଡାକ ତାଙ୍କ ନାଁରେ ଯୋଉ ଏଇ ପ୍ରକାର ଯୋଉ ଅଭିଯୋଗ ଆସିଛି, ତାଙ୍କୁ କାହିଁକି ଦଳରୁ ବାହାର କରାଯାଉନି?
ତାକୁ ଦଳରେ କୌଣସି ତାକୁ ଡକାଯାଉ ନାହିଁ। ସେ ଦଳରେ କୌଣସି, ମୋ କହିବା କଥା ସେ ଥିଲେ, ହେଲା, ସେ ଥିଲେ, ଏବେ କିଛି ନୁହନ୍ତି ସେ। ଭାରତୀୟ ଜନତା ପାର୍ଟିରୁ ଏବେ କିଛି ନୁହନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି, ମୋର ଅନୁରୋଧ ରହିବ, ଆପଣ ଚ୍ୟାନେଲ ଯୋଉ ଭାରତୀୟ ଜନତା ପାର୍ଟି ନେତା ବୋଲି ତାକୁ କହୁଛନ୍ତି, ସେଇଟା ସେ ବନ୍ଦ କରନ୍ତୁ। କଣ ପାଇଁ ସେ ଭାରତୀୟ ଜନତା ପାର୍ଟିର କୌଣସି କିଛି ନୁହନ୍ତି ସେ। ହେଲା, ହଁ।
ତ ଲୋକମାନଙ୍କୁ ଭାରତୀୟ ଜନତା ପାର୍ଟି ନାଁ କହିକି ଲୋକମାନଙ୍କୁ ଏଭଳି ଧମକ ଚମକ ଦେଉଛି, ଯାହା ଅଭିଯୋଗ ଆସୁଛି।
କଣ କରାଯିବ କୁହନ୍ତୁ ଆପଣ? କିଏ କହିବ ଏଇନା କାହା ନାଇଁ ପ୍ରଧାନମନ୍ତ୍ରୀ ନା କହିକି କିଏ କଣ କରିବ? ସେଟା କଣ ସେଟାକୁ ମାନିବେ କି ଆପଣ? ମାନିବେ ନାହିଁ। ତେଣୁକରି ମୋ କହିବା ତ ସେଟା ଅନଜେନ୍ୟୁନ କଥା, ସେଥିରେ କିଛି ହୁଏ ନାହିଁ। ତେଣୁକରି ମୋ କହିବା କଥା, କାହା ନାଁ ନେଇକିରି ତାଙ୍କର କୌଣସି ସମ୍ପର୍କ ଅଛି କି? କିଛି ନାହିଁ। ଯାହା ଥିଲା ପୂର୍ବରୁ ଥିଲା।
ପୂର୍ବ ଯେହେତୁ ସେ ଦଳର ଜଣେ ସଭ୍ୟ ଥିଲା ପୂର୍ବରୁ, ସେ ଥିଲେ, କିନ୍ତୁ ବର୍ତ୍ତମାନ କିଛି ନୁହନ୍ତି।